ରାଜଧାନୀରେ ଖଣ୍ଡାଧାରୀଙ୍କ ଆତଙ୍କ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 30ରୁ ଅଧିକ ଯୁବକ। ଶନିବାର ରାତିରେ ରାଜଧାନୀର ବ୍ୟସ୍ତବହୁଳ ଶହୀଦନଗର ଅଞ୍ଚଳରେ ଆତଙ୍କରାଜ ଦେଖିବାକୁ ମିଳିଥିଲା। ତେବେ ଘଟଣା ପଛରେ ପୂର୍ବ ଶତ୍ରୁତା ଥିବା ପୋଲିସ ସୂଚନା ଦେଇଥିବା ବେଳେ 2 ଜଣଙ୍କୁ ଗିରଫ ଏବଂ 4 ଜଣଙ୍କୁ ଅଟକ ରଖିଛି।
ରାଜଧାନୀରେ ବୁଲିଲା ଖଣ୍ଡା। ଜଣେ ଯୁବକଙ୍କୁ 30ରୁ ଅଧିକ ଖଣ୍ଡାଧାରୀ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ଶନିବାର ରାତି 10ଟା ବେଳେ ଶହୀଦନଗର ଗ୍ରିଡକୋ କଲୋନୀ ପଡ଼ିଆରେ ଛିଡ଼ା ହୋଇଥିଲେ ଆକାଶ ଦୋରା ନାମକ ଯୁବକ। ସେହି ସମୟରେ 30ରୁ ଅଧିକ ଯୁବକ ବାଇକ୍ରେ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ ଆକ୍ରମଣକାରୀ। ଆକ୍ରମଣରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା କହିଛି ପୋଲିସ।
ରିଜିନ୍ ପୂର୍ବରୁ ଆମେ ଥରେ ରୂପାଲିରେ ବସିଥିଲୁ, ରୂପାଲି ଫିଲ୍ଡରେ ଆସିଥିଲେ ମଝିରେ ଗୋଟେ ସୌମ୍ୟ ବୋଲି ପିଲା, ଭବାନୀ ପିଲା ଆମ ସହିତ ଝଗଡ଼ା କରିକି ଯାଇଥିଲେ। ସେଇଟାକୁ ମାନେ ହେନତେନ୍ ଆମ ନାଁରେ ବି ସେମାନେ ମାନେ ହେନତେନ୍ କରିକି ତାପରେ ରହିଥିଲା, ସେଇ ରାଗଟା ରହିଥିଲା। ସେଇ ରାଗଟା ପୁଣି ସେମାନେ ଯାଇକି ଦିଲ୍ଲୀ ପଳେଇଲେ, ପ୍ରି ପ୍ଲାନ୍ କରିକି ତାଙ୍କ ଛୋଟ ପିଲାଙ୍କ ଥ୍ରୁରୁ ଏହା କରିଛନ୍ତି। ଆଉ
ଏମାନେ 5-6 ଜଣ ବସନ୍ତି ଗୋଟେ ଜାଗାରେ, ତାଙ୍କର ଆଉ ଗୋଟେ ଗ୍ରୁପ୍ ବସନ୍ତି ଆଉ ଗୋଟେ ସାଇଡ଼୍ରେ। ତ ଦୁଇଟା ଗ୍ରୁପ୍ଙ୍କ ମଝିରେ ଝଗଡ଼ା ହେଇଛି, ମୁଁ ଯେତିକି ଜାଣିବା ପାଇଁ ପାଇଛି। ତ ଝଗଡ଼ା ଭିତରେ ସେମାନେ ଏଇ ଜିନିଷଟାକୁ ପୁରା ହାର୍ଡ଼ଲି ନେଇଯାଇଛନ୍ତି। ଯେହେତୁ କାଲି ରାତିରେ ଇଏ 3-4 ଜଣ ବସିଲା ବେଳେ ଆସିଛନ୍ତି, ଏକାଥରେ ଆକ୍ରମଣ କରିଛନ୍ତି। ଆଉ
ଭିଏସ୍ଏସ୍ ନଗର ଓ ଶହୀଦନଗରର ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଶନିବାର ରାତିରେ ବଚସା ଉଗ୍ର ରୂପ ନେବା ପରେ ଗୋଟିଏ ଗୋଷ୍ଠୀର 30ରୁ ଅଧିକ ଯୁବକ ଅନ୍ୟ ଗୋଷ୍ଠୀର ଯୁବକଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ବୟସ 16ରୁ 20 ବର୍ଷ ମଧ୍ୟରେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 4 ଜଣଙ୍କୁ ଅଟକ ରଖି ଜେରା କରୁଛି।
ମୁଁ ଜାଣିନଥିଲି କିଛି। ଏମିତି ସାଙ୍ଗସାଥି ତ ମିଳାମିଶା ହେଉଛନ୍ତି, ଯାଉଛନ୍ତି, ବୁଲାବୁଲି ହେଉଛନ୍ତି, ଆସୁଛନ୍ତି। କେବେ ତ ଝଗଡ଼ାଝଟି ହେଉନଥିଲା। ଯେବେ ଝଗଡ଼ାଝଟି ହେଉଛି ତାଙ୍କ ସାଙ୍ଗରେ ମିଳାମିଶା ହେଇଯାଉଛନ୍ତି, ଆଉ ଥରେ ସାଙ୍ଗସାଥି ହେଇଯାଉଛନ୍ତି, ସମସ୍ତେ ମିଶି ଯାଉଛନ୍ତି। ଏମିତି ହେବ ବୋଲି ଗ୍ୟାଦରିଂ ରଖିକି ଏମିତି କରିବେ ବୋଲି ମୁଁ ବି ଜାଣିନଥିଲି।
ନା, ତାର ଥରେ ଗଣ୍ଡଗୋଳ ହେଇଥିଲା, ସେ ସେଇଟା କମ୍ପ୍ରମାଇଜ୍ କରିଦେଇଛି ବୋଲି କହୁଥିଲା। କମ୍ପ୍ରମାଇଜ୍ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ କହିଥିଲା ମୋତେ। ତାପରେ ସେମାନେ ଆସିକି 30-40 ଜଣ ଆସିକି ତାକୁ ପୁରା ମର୍ଡ଼ର କଲା ଭିତରେ ପୁରା ପଳେଇଛନ୍ତି।
ରାଜଧାନୀ ଛାତିରେ ଖୁଲ୍ଲମଖୁଲ୍ଲା ଆତଙ୍କ ଚଳାଇଛନ୍ତି ଦୁର୍ବୃତ୍ତ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ କାଁ ଭାଁ ଅଭିଯୁକ୍ତଙ୍କୁ ବାନ୍ଧି ଚୁପ୍ ବସୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।